ଆଜିଠୁ ଆରମ୍ଭ ହେବ ମା ବିରଜାଙ୍କ ରଥଯାତ୍ରା। 9 ଦିନ ବ୍ୟାପୀ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବ ମାଙ୍କର ବିଜୟ ରଥ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ସହସ୍ର କୁମ୍ଭ ଜଳ ଆଣି ମାଙ୍କୁ ସ୍ନାନ କରାଯିବା ପରେ ରଥ ପ୍ରତିଷ୍ଠା କରାଯିବ। ଏହାପରେ 9 ଦିନ ବ୍ୟାପୀ ରଥ ପରିକ୍ରମା କରିବା ସହ ନବଦିନ ବ୍ୟାପୀ ମାଙ୍କର ପୂଜା ଚାଲିବ। ତେବେ ଚଳିତ ବର୍ଷ ମଧ୍ୟ ରଥଟଣାରେ ସାମିଲ ହୋଇପାରିବେନି ଶ୍ରଦ୍ଧାଳୁ। ସେବାୟତ ଏବଂ ପୋଲିସ ଟାଣିବେ ରଥ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁଙ୍କର ମନ୍ଦିର ଦର୍ଶନ ଏବଂ ରଥଟଣାକୁ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଛି। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ହେବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ଯାଜପୁର ରିପୋର୍ଟର ତପନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ମାଙ୍କର ବିଜୟ ରଥଯାତ୍ରା ଆଜିଠାରୁ ଆରମ୍ଭ ହେବ। ସେଇ କରୋନା କଟକଣା ଭିତରେ ଶ୍ରଦ୍ଧାଳୁଙ୍କ ପାଇଁ ସେଇ ସୁଯୋଗ ଆସିବ ନାହିଁ ମାଙ୍କର ରଥ ଟାଣିବାକୁ। ଆଜି ଯେଉଁ ନୀତି ବ୍ୟବସ୍ଥା ରହିଛି, ନୀତିକାନ୍ତି ରହିଛି ମାଙ୍କର, କେମିତି ଦେଖୁଛନ୍ତି, ବର୍ତ୍ତମାନ କ'ଣ ଚାଲିଛି?
ଶୁଭଲକ୍ଷ୍ମୀ, ଯେମିତି କହୁଥିଲେ ଆଜିଠାରୁ ଗଡ଼ିବ ମାଙ୍କର ରଥ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। କେବଳ ସନ୍ଧ୍ୟାରେ ଯେତେବେଳେ ରଥ ପ୍ରତିଷ୍ଠା ସରିବ, ରଥ ପ୍ରତିଷ୍ଠା ପରେ ମାଙ୍କର ବିଜୟ ରଥ ଆଜି ଗଡ଼ିବ ଏବଂ ଉପରଓଳି ମାଙ୍କର ରଥ ପ୍ରତ୍ୟେକ ଦିନ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବ। ଅନ୍ୟପଟେ ଯଦି ଦେଖିବା, ଆଜି ସକାଳୁ ମାଙ୍କର ମହାସ୍ନାନ ସରିବା ପରେ ଯୋଉ ପୂଜା ଗୁଡ଼ିକ ଅଛି, ଷୋଡଶ ଉପଚାର ପୂଜା ଗୁଡ଼ିକ ଅଛି, ସେ ଷୋଡଶ ଉପଚାର ପୂଜା ଗୁଡ଼ିକ ଚାଲିଥିଲା। ଷୋଡଶ ଉପଚାର ପୂଜା ପରେ ମାଙ୍କ ମନ୍ଦିରରେ ଯେହେତୁ ପିତୃପକ୍ଷ ଚାଲିଛି, ନାଭିଗୟାରେ ମହାଳୟା ପାଇଁ ପିଣ୍ଡ ମଧ୍ୟ ଦାନ କରାଯାଉଛି। ମୁଁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି ସେ ଦେଖେଇବେ ଯେ ବର୍ତ୍ତମାନ ଯୋଉ ରଥ, ସୁସଜ୍ଜିତ ରଥ ବର୍ତ୍ତମାନ ଥୁଆଯାଇଛି, ସେ ରଥକୁ ଦେଖେଇବେ କେମିତି ରଥ ବର୍ତ୍ତମାନ ଥୁଆଯାଇଛି। ଆଉ କିଛି କ୍ଷଣର ଅପେକ୍ଷା, ଏଇ ରଥ ପ୍ରତିଷ୍ଠା ହେଲା ପରେ ମା ବିଜୟ ହେବେ। ମା ବିଜୟ ହେଲା ପରେ ଆଜି ସନ୍ଧ୍ୟାରେ ଏଇ ରଥ ଚାଲିବ। କିଛି ବାଟ ଗଡ଼ିଲା ପରେ କାଲିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇ ରଥ ମା ବିରଜାଙ୍କ ବେଢା ପରିକ୍ରମା କରିବ। କିନ୍ତୁ ଶୁଭଲକ୍ଷ୍ମୀ, ଏଠାରେ ଗୋଟେ ବଡ କଥା ହଉଛି ଯେ ଏଥର ବିନା ଭକ୍ତରେ ଗଡିବ ମାଙ୍କର ରଥ। ଯୋଉମାନେ ସେବାୟତ ଅଛନ୍ତି, ସେ ସେବାୟତ ମାନଙ୍କୁ ନେଇ ରଥ ଗଡିବ। କୌଣସି ଭକ୍ତମାନେ ମାଙ୍କ ରଥ ପାଖକୁ ଆସିପାରିବେ ନାହିଁ। କେବଳ ସକାଳ ଭୋର 5ଟାରୁ ଦିନ 2ଟା ମଧ୍ୟରେ କେବଳ ଆସିକି ମାଙ୍କୁ ଦର୍ଶନ କରିପାରିବେ ଏବଂ ରଥକୁ ଦୂରରୁ ଦର୍ଶନ କରିପାରିବେ। ଯଦି କହିବା, ଏଇ ଚତୁଃପାର୍ଶ୍ୱ 144 ବା 144 ଦ୍ୱାରା ଜାରି ହେବ, ଯାହାଫଳରେ କି ଲୋକମାନେ ଏହା ଭିତରକୁ ପ୍ରବେଶ କରିପାରିବେ ନାହିଁ କି ମାଙ୍କ ରଥକୁ ଛୁଇଁ ପାରିବେ ନାହିଁ କି ମାଙ୍କ ବେଢାକୁ ଯାଇପାରିବେ ନାହିଁ। ଅନ୍ୟପଟେ ନୀତିକାନ୍ତି ଯୋଉଭଳି ଚାଲୁଥିଲା, ଯୋଉଭଳି ପୂଜା ରୀତିନୀତି ଚାଲୁଥିଲା, ସେଭଳି ସମ୍ପୂର୍ଣ୍ଣ ଭାବରେ ଚାଲିବ। ଯଦି ଦେଖିବା ତାହେଲେ ଆଜି ମହାଳୟା ଥିଲା। ଆଜି ମହାଳୟାରେ ମାଙ୍କ ନାଭିଗୟାରେ ପ୍ରବଳ ପିତୃପକ୍ଷ ପାଇଁ ପ୍ରବଳ ପିଣ୍ଡ ପାଇଁ ଟିକେ ଭିଡ ଅଛି। ଦେଖିବେ, ଯଦି କହିବା ତାହେଲେ ମାଙ୍କ ଯୋଉ ମନ୍ଦିର ଅଛି, ମନ୍ଦିର ବେଢା ଅଛି, ବେଢା ଭିତରେ ଆଜି ଯେହେତୁ ନାଭିଗୟା ଅଛି, ନାଭିଗୟାରେ ପିଣ୍ଡ ପଡେ, ସେ ପିଣ୍ଡ ପାଇଁ ଆଜି ପିତୃପକ୍ଷ ପାଇଁ ପ୍ରବଳ ଭିଡ ଅଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ମନ୍ଦିର ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ ରଥଯାତ୍ରା ପାଇଁ ଏବଂ ଅଷ୍ଟମୀ ନବମୀ ଯୋଉ 2 ଦିନ ଅଛି, ଏହା ପାଇଁ ଅଧିକ ପୋଲିସ ମୁତୟନ କରାଯିବ। ଶୁଭଲକ୍ଷ୍ମୀ।
ନିଶ୍ଚିତ ରୂପେ ଏଥର ମଧ୍ୟ ଭକ୍ତମାନେ ଦର୍ଶନ ପାଇବେ ନାହିଁ ଏବଂ ଆଜି ମାଙ୍କର ସେ ବିଜୟ ରଥ ଗଡ଼ିବ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ।